ଦର୍ଶକ ବନ୍ଧୁ, Vet Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାନବ ଏକ ସାମାଜିକ ପ୍ରାଣୀ। ସେ ନିଜର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆଦିମ କାଳରୁ ପଶୁପକ୍ଷୀମାନଙ୍କ ଉପରେ ନିର୍ଭର କରି ଆସୁଅଛି। ଏହା ଇତିହାସରେ ବର୍ଣ୍ଣିତ ଯେ ଆଦିମ କାଳରୁ ମାନବ ସମାଜ ନିଜର ବିଭିନ୍ନ ଆବଶ୍ୟକତା ଯଥା ଖାଦ୍ୟ, ନିରାପତ୍ତା, ଶିକାର, ଆନନ୍ଦ, ଆମୋଦ ପ୍ରମୋଦ ଆଦି ଉଦ୍ଦେଶ୍ୟରେ ପଶୁପକ୍ଷୀମାନଙ୍କୁ ପାଳନ କରି ଆସୁଅଛି। ଏମାନଙ୍କ ମଧ୍ୟରୁ କୁକୁର ଅନ୍ୟତମ। ଆଦିମ କାଳରେ ମାନବ ସମାଜ ନିଜର ସୁରକ୍ଷା ଉଦ୍ଦେଶ୍ୟରେ ଏବଂ ଶିକାର ଉଦ୍ଦେଶ୍ୟରେ କୁକୁର ପାଳନ କରୁଥିଲା ଏବଂ ଏହାକୁ ମଧ୍ୟ ଏକ ଭାରବାହୀ ପଶୁ ରୂପେ ବ୍ୟବହାର କରୁଥିଲା। ଧୀରେ ଧୀରେ ମାନବ ସମାଜର ଉନ୍ନତି ଏବଂ ସୋସାଇଟିର ପରିବର୍ତ୍ତନ ଫଳରେ ବର୍ତ୍ତମାନ କୁକୁର ଏକ ମୁଖ୍ୟ ଗୃହପାଳିତ ପଶୁ ରୂପେ ବିବେଚନା ହେଉଅଛି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, କୁକୁର ଧନିକ ଶ୍ରେଣୀର ଲୋକମାନଙ୍କୁ ସେମାନଙ୍କର ଧନ, ଜୀବନ ଆଦି ସୁରକ୍ଷା କ୍ଷେତ୍ରରେ ସାହାଯ୍ୟ କରିଥାଏ। କୁକୁରକୁ ପୋଲିସ ଚୋର ଧରିବାରେ ନିୟୋଜନ କରିଥାନ୍ତି ଏବଂ ଆମ ଦେଶର ସୁରକ୍ଷା ନିମନ୍ତେ କୁକୁରକୁ ମଧ୍ୟ ସୈନ୍ୟବାହିନୀରେ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ କୁକୁରମାନେ ମଧ୍ୟ ଅନ୍ଧ କିମ୍ବା ବଧିର ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାରେ ସହାୟତା ପ୍ରଦାନ କରିଥାନ୍ତି। ଏତଦ୍ ବ୍ୟତୀତ କୁକୁର ମଧ୍ୟ ବେଳେବେଳେ ଏଣ୍ଟରଟେନମେଣ୍ଟ, ଆମ୍ୟୁଜମେଣ୍ଟରେ ସାହାଯ୍ୟ କରିଥାନ୍ତି ଏବଂ ଯେଉଁମାନେ ନିଜର ପରିବାରଠାରୁ ଦୂରରେ ରହୁଛନ୍ତି ଏବଂ ସେମାନଙ୍କ ପାଖରେ ନିଜର ସପରିବାର ନାହାନ୍ତି, ସେ କ୍ଷେତ୍ରରେ ସେମାନେ ସେମାନଙ୍କର ଆଙ୍ଗଜାଇଟି, ସେମାନଙ୍କର ଟାୟାର୍ଡ଼ନେସ୍, ସେମାନଙ୍କର ଲୋନଲିନେସ୍ ମଧ୍ୟ ଦୂର ହୋଇଥାଏ। ଏହିସବୁ କାରଣରୁ ବର୍ତ୍ତମାନ ସମାଜରେ କୁକୁର ଏକ ମୁଖ୍ୟ ଗୃହପାଳିତ ପଶୁ ରୂପେ ବିବେଚନା ହେବାରେ ଲାଗିଛି। ଗବେଷଣାରୁ ଜଣାଯାଇଛି ଯେ କୁକୁର ପାଳନ କରୁଥିବା ଲୋକମାନଙ୍କର ଆୟୁ ବୃଦ୍ଧି ଘଟିଥାଏ, ସେମାନଙ୍କ କ୍ଷେତ୍ରରେ ହୃଦଘାତ ରୋଗ ଦେଖାଦେଇନଥାଏ ଏବଂ ସେମାନଙ୍କର ଏକାକୀପଣ ମଧ୍ୟ ଦୂର ହୋଇଥାଏ। ଏହି ସମସ୍ତ କାରଣରୁ ଏବେ ଦେଖାଯାଇଛି ଯେ ଭାରତର ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରଜାତିର କୁକୁର ରଖିବାରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନେ ଏହି କୁକୁରକୁ ନିଜର ପାରିବାରିକ ସଦସ୍ୟ ରୂପେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଏହା ସେମାନଙ୍କର ଏକ ଷ୍ଟାଟସ୍ ବା ସୋସିଆଲ ଷ୍ଟାଟସ୍ ରୂପେ ମଧ୍ୟ ବିବେଚନା କରୁଛନ୍ତି। ତେଣୁ ଆମ ଦେଶ ଭାରତରେ 2018 ମସିହା ପଶୁ ଗଣନାରେ ଦେଖାଯାଇଛି ଯେ ଭାରତରେ 19.5 ମିଲିୟନ କୁକୁର ଥିବା ସ୍ଥଳେ 2023ରେ ଏହା 31 ମିଲିୟନରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେଣୁ ଏଥିରୁ ଅନୁମେୟ ଯେ ଭାରତରେ ପୋଷା କୁକୁର ରଖୁଥିବା ଲୋକମାନଙ୍କର ସଂଖ୍ୟା ଅଧିକ ଏବଂ ଏହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ପୋଷା କୁକୁରମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ସହିତ ସେମାନଙ୍କ ସହିତ ଜଡ଼ିତ medicine company, feed industry, instruments associated with pet dogs and clinic, clinical instruments ଆଦି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଥିରୁ ସହଜରେ ଅନୁମେୟ କରାଯାଉଛି ଯେ ଆମ ଦେଶ ଭାରତରେ, ଆମ ରାଜ୍ୟ ଓଡ଼ିଶାରେ ଅନେକ ଲୋକ ବହୁତ ପଇସା ଖର୍ଚ୍ଚ କରି ବିଭିନ୍ନ ଜାତିର ମୂଲ୍ୟବାନ କୁକୁରମାନ ପାଳନ କରୁଛନ୍ତି। ସେମାନଙ୍କୁ ନିଜର ପରିବାରର ଏକ ସଦସ୍ୟ ରୂପେ ବିବେଚନା କରି ଲାଳନ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ବେଳେବେଳେ କୁକୁର ପାଳନ କରୁଥିବା ମାଲିକମାନଙ୍କର ଅସାବଧାନତା ଯୋଗୁଁ, ସାମାନ୍ୟ ଅସାବଧାନତା ଯୋଗୁଁ କୁକୁରମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେମାନଙ୍କୁ ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ବଞ୍ଚାଇବା ସମ୍ଭବ ହୋଇନଥାଏ। ତେଣୁ ଏ ସମସ୍ତ ଦିଗକୁ ଧ୍ୟାନ ଦେଇ ଭେଟ୍ ହେଲ୍ପ ପ୍ଲସ୍ ଏକ ନିଆରା ପ୍ରୟାସ ଆରମ୍ଭ କରିଛି। କୁକୁରମାନଙ୍କ ଉପରେ ବିଭିନ୍ନ ଭିଡ଼ିଓମାନ ପ୍ରସ୍ତୁତ କରାଯିବ। ସେମାନଙ୍କର ଲାଳନ ପାଳନ, ସେମାନଙ୍କର ଭ୍ୟାକ୍ସିନେସନ୍, ସେମାନଙ୍କ କେବେ ଡିୱାର୍ମିଂ କରିବେ, ଆମ୍ଭେମାନେ ଧୀରେ ଧୀରେ ବିଭିନ୍ନ ଭିଡ଼ିଓମାନ ଅପଲୋଡ଼ କରିବୁ। ତେଣୁ ଏହିସବୁ ଭିଡ଼ିଓମାନ ଆମ ଦେଶ ତଥା ଭାରତରେ ଯେଉଁମାନେ କୁକୁର ପାଳନ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଉପାଦେୟ ସାବ୍ୟସ୍ତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ଆମ ଦ୍ୱାରା ପ୍ରସ୍ତୁତ ବା ଭେଟ୍ ହେଲ୍ପ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓମାନ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଯେଉଁମାନେ ବା ଯେଉଁ ଦର୍ଶକ ବନ୍ଧୁ ମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଓ ଦେଖିପାରିବେ। ତେଣୁ ଆସନ୍ତୁ, ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଆମର ପ୍ରଥମ ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଯାହାକି ଆମ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚହଳ ସୃଷ୍ଟି କରିଛି ଏବଂ ଅନେକ କୁକୁର ଏହି ରୋଗ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ତେଣୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, କାନାଇନ୍ ପାର୍ଭୋଭାଇରସ୍ ଇନଫେକ୍ସନ୍। ଏହା କ'ଣ, ଏହା କିପରି ହୋଇଥାଏ, ଏହାର ଲକ୍ଷଣ କ'ଣ, ଏହାର ଚିକିତ୍ସା କ'ଣ, ଏହାର ନିରାକରଣ ପଦ୍ଧତି କ'ଣ, ଏସବୁ ବିଷୟରେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କାନାଇନ୍ ପାର୍ଭୋଭାଇରସ୍ ଏକ ଭୂତାଣୁଜନିତ ମାରାତ୍ମକ ରୋଗ। ଏହା ମୁଖ୍ୟତଃ କୁକୁରମାନଙ୍କୁ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ 90% କୁକୁର ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏବଂ 10% କୁକୁର ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ପାଇଲେ ବଞ୍ଚିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଏହା ମୁଖ୍ୟତଃ କାନାଇନ୍ ପାର୍ଭୋଭାଇରସ୍ ଦ୍ୱାରା ହୋଇଥାଏ ଏବଂ ଏହା ଏକ DNA virus. Canine ପାର୍ଭୋଭାଇରସ୍ ଦୁଇ ପ୍ରକାରର, CPV 1 ଏବଂ CPV 2। CPV 2 CPV 1 ଅପେକ୍ଷା ଅଧିକ ମାରାତ୍ମକ ଏବଂ ଏହା 90% ଆକ୍ରାନ୍ତ କୁକୁରମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଥାଏ। ଏହି ରୋଗର ସଂକ୍ରମଣ ମୁଖ୍ୟତଃ ଫିକାଲ ଓରାଲ ରୁଟ୍ ମାଧ୍ୟମରେ ହୋଇଥାଏ ବା ସଂକ୍ରମିତ ପଶୁମାନଙ୍କର ମଳ କିମ୍ବା ସେମାନଙ୍କ ଦ୍ୱାରା ବ୍ୟବହୃତ ଖାଦ୍ୟ କିମ୍ବା ଅନ୍ୟାନ୍ୟ ସଂକ୍ରମିତ ବସ୍ତୁମାନଙ୍କ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗକୁ ତା'ର ଲକ୍ଷଣ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ଏଣ୍ଟେରିକ୍ ଫର୍ମ, ଅନ୍ୟଟି ହେଲା ମାୟୋକାର୍ଡ଼ିଆଲ ଫର୍ମ। ଏଣ୍ଟେରିକ୍ ଫର୍ମରେ ପ୍ରଥମେ କୁକୁରଟିର ଆକ୍ଟିଭନେସ୍ କମିଯାଇଥାଏ, ସେ ଡଲ୍ ହୋଇଯାଇଥାଏ, ନିଜର ମାଲିକ କିମ୍ବା ଅନ୍ୟାନ୍ୟ ପରିବାର ସଦସ୍ୟମାନଙ୍କ ସହିତ ଖେଳକୁଦ କରିନଥାଏ ଏବଂ ତାପରେ ଖାଇବା ପିଇବା କମାଇ ଦେଇଥାଏ ଏବଂ ବାନ୍ତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ପ୍ରଥମେ ବାନ୍ତି ହୋଇଥାଏ, କୌଣସି ଝାଡ଼ାର ଲକ୍ଷଣ ଦେଖାଦେଇନଥାଏ। ବାନ୍ତି ହେବାର ଗୋଟେ ଦୁଇ ଦିନ ପରେ ଝାଡ଼ା ଆରମ୍ଭ ହୋଇଥାଏ। ଝାଡ଼ାରେ ମୁଖ୍ୟତଃ ଲାଳ ଏବଂ ରକ୍ତ ମଧ୍ୟ ଆସିଥାଏ। ଏହାର ମୁଖ୍ୟ କାରଣ ହେଲା ଯେଉଁ ପାର୍ଭୋଭାଇରସ୍ ଯେତେବେଳେ ତା'ର ଇଣ୍ଟେଷ୍ଟାଇନାଲର ଏପିଥେଲିଆଲ ୱାଲରେ ପ୍ରବେଶ କରେ, ସେତେବେଳେ ତାକୁ ଅଲସର କରି ରକ୍ତ ସେଠୁ କ୍ଷରଣ ହୋଇଥାଏ। ଏହି ରକ୍ତ ତା'ର ମଳ ଦ୍ୱାରା ବା ମଳ ମାଧ୍ୟମରେ ବାହାରକୁ ଆସିଥାଏ। ଫଳରେ କଞ୍ଚା ରକ୍ତ ସେମାନଙ୍କର ଝାଡ଼ାରେ ପଡ଼ିଥାଏ। ଝାଡ଼ା ହେବାର ବା ଲକ୍ଷଣ ଦେଖାହେବାର 2-3 ଦିନ ପରେ ଅତିରିକ୍ତ ବାନ୍ତି ହୋଇଥାଏ। ଅତିରିକ୍ତ ବାନ୍ତି ହେବା ଫଳରେ ତା ଶରୀରରୁ ବାଇଲ୍ କ୍ଷରଣ ହେବା ଫଳରେ ସେଇ ବାନ୍ତିଟି ଫେଣୁଆ, ହଳଦିଆ, ସବୁଜ ରଙ୍ଗର ହୋଇଥାଏ ଏବଂ ଧୀରେ ଧୀରେ 4-5 ଦିନ ଏହି ଝାଡ଼ା ବାନ୍ତି ହେବା ଫଳରେ କୁକୁରର ଶରୀରର ତାପମାତ୍ରା କମିଯାଇଥାଏ ଏବଂ ଏହା ନର୍ମାଲରୁ କମି କମି ହାଇପୋଥର୍ମିଆ ଆଡ଼େ ଗତି କରିଥାଏ ଏବଂ ଡିହାଇଡ୍ରେସନ୍ ଯୋଗୁଁ କୁକୁରଟି ସକ୍ ହୋଇ ମୃତ୍ୟୁବରଣ କରିଥାଏ। ଏହି ରୋଗର ଦ୍ୱିତୀୟ ଫର୍ମଟି ହେଲା ମାୟୋକାର୍ଡ଼ିଆଲ ଫର୍ମ। ମାୟୋକାର୍ଡ଼ିଆଲ ଫର୍ମରେ ପାର୍ଭୋଭାଇରସ୍ କୁକୁରର ହୃତ୍ପିଣ୍ଡ ବା ହାର୍ଟକୁ ଆକ୍ରାନ୍ତ କରିଥାଏ। କୁକୁରର ହାର୍ଟ ଆକ୍ରାନ୍ତ ହେବା ଫଳରେ ସେମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଫଳରେ କୁକୁରଟି ମଧ୍ୟ କାର୍ଡ଼ିଆକ୍ ଡିଜିଜ୍ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାଏ। ଏହି ରୋଗର ଚିକିତ୍ସା ଅତ୍ୟନ୍ତ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ। ତେଣୁ କୁକୁର ରଖୁଥିବା ମାଲିକମାନେ ଏହି ରୋଗର ଚିକିତ୍ସା ଧୈର୍ଯ୍ୟର ସହ କରିବା ଉଚିତ। ଯଦି ଲକ୍ଷଣ ପରିପ୍ରକାଶର ପ୍ରଥମ ଦିନରୁ ଏହି କୁକୁରମାନଙ୍କୁ ଚିକିତ୍ସା କରାଯାଏ, ତେବେ ସେମାନେ ବଞ୍ଚିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ପ୍ରଥମ 5 ଦିନ ଏହି ରୋଗର ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ 3ରୁ 5 ଦିନ ସିଭିୟର ଡିହାଇଡ୍ରେସନାଲ ସକ୍ ରୋକିବା ପାଇଁ ଫ୍ଲୁଇଡ଼ ଥେରାପି କରାଯାଇଥାଏ। ଫ୍ଲୁଇଡ଼ ଥେରାପି ମଧ୍ୟରେ RL କିମ୍ବା ଗ୍ଲୁକୋଜ୍ ମଧ୍ୟ ଦିଆଯାଇଥାଏ। ତତ୍ସହିତ ସେମାନଙ୍କୁ ମଧ୍ୟ ମଲ୍ଟିଭିଟାମିନ୍ ପ୍ରୟୋଗ କରାଯାଇଥାଏ। କେନାଇନ୍ ପାର୍ଭୋଭାଇରସରେ NSAID କଣ୍ଟ୍ରାଇଣ୍ଡିକେଟେଡ୍। ବେଳେବେଳେ ଟେମ୍ପରେଚର ଅତ୍ୟଧିକ କମିଯିବା ଫଳରେ ସେମାନଙ୍କୁ ମଧ୍ୟ ଷ୍ଟିରଏଡ଼୍ ପ୍ରୟୋଗ କରାଯାଇଥାଏ। ଏହା ସହିତ ସିଭିୟର ଇନଫେକ୍ସନ୍ ରୋକିବା ପାଇଁ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ତତ୍ସହିତ ଆଣ୍ଟିଏମେଟିକ୍ କିମ୍ବା H2 blocker like ranitidine, cimetidine, famotidine ଆଦି ମଧ୍ୟ ପ୍ରୟୋଗ କରାଯାଇଥାଏ। ତେଣୁ ଏ ସମସ୍ତ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଫଲୋ କରି ଯଦି ଧୈର୍ଯ୍ୟର ସହିତ ଠିକ୍ ସମୟରେ ମାଲିକମାନେ କୁକୁରଟିକୁ ଟ୍ରିଟମେଣ୍ଟ ଯୋଗାଇ ଦିଅନ୍ତି, ତାହେଲେ ଆକ୍ରାନ୍ତ ପଶୁଟି ବା କୁକୁରଟି ବଞ୍ଚିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ମାତ୍ର ଆମେ ଜାଣନ୍ତି, ଏହି ରୋଗ ଅତ୍ୟନ୍ତ ବ୍ୟୟ ସାପେକ୍ଷ ଓ ସମୟ ସାପେକ୍ଷ ଏବଂ ଯନ୍ତ୍ରଣାଦାୟକ। ତେଣୁ ଏହି ରୋଗ ନ ହେବା ପାଇଁ ଆମ୍ଭେମାନେ ଜାଣନ୍ତି, prevention and control is better than cure. ତେଣୁ ଏହି ରୋଗର ପ୍ରିଭେନ୍ସନ୍ ଏବଂ କଣ୍ଟ୍ରୋଲ ପାଇଁ ଆମ୍ଭେମାନେ ନିଶ୍ଚିତ ସଚେତନ ଓ ସତର୍କ ହେବା ଉଚିତ। ତେଣୁ ଏଥିପାଇଁ ଯେଉଁ ଅଞ୍ଚଳରେ ମୁଖ୍ୟତଃ ଡାକ୍ତରଖାନା ଏବଂ ଯେଉଁ ଅଞ୍ଚଳରେ ଆକ୍ରାନ୍ତ କୁକୁର ଚରାବୁଲା କରୁଥିବେ, ସେ ଅଞ୍ଚଳକୁ ଆପଣମାନଙ୍କର ସୁସ୍ଥ କୁକୁରମାନଙ୍କୁ ଛାଡ଼ନ୍ତୁ ନାହିଁ। 2ରୁ 4 ସପ୍ତାହ ପର୍ଯ୍ୟନ୍ତ ସୁସ୍ଥ କୁକୁରମାନଙ୍କୁ ଆକ୍ରାନ୍ତ କୁକୁରମାନଙ୍କ ସହିତ ମିଶିବାକୁ ଦିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ଆକ୍ରାନ୍ତ କୁକୁରଟି ଚିକିତ୍ସିତ ହେଉଥିବ ବା ଯେଉଁ ଘରେ ରହୁଥିବ, ସେ ଘରଟିକୁ ଭଲ ଭାବରେ ସଫା କରନ୍ତୁ ଏବଂ ସେଇ କୁକୁର ପାଇଁ ବ୍ୟବହାର ହେଉଥିବା ୟୁଟେନ୍ସିଲ୍ସ, କ୍ଲଥିଙ୍ଗସ୍ ଆଦିକୁ ଭଲ ଭାବରେ ସଫା କରନ୍ତୁ। ବାହାରକୁ ୱାକିଂ ସମୟରେ ଯିବାବେଳେ କିମ୍ବା ଡାକ୍ତରଖାନାକୁ ରୁଟିନ୍ ଚେକଅପ୍ରେ ଯିବାବେଳେ ସେ ଅଞ୍ଚଳରେ ଥିବା ମଇଳା ଜିନିଷ କିମ୍ବା ଇନଫେକ୍ଟେଡ଼ ଜିନିଷକୁ ଆପଣମାନଙ୍କର କୁକୁରକୁ ଶୁଙ୍ଘିବାକୁ କିମ୍ବା ମୁହଁ ମାରିବାକୁ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ଯଦି ମାଲିକମାନେ ବା କୁକୁର ଓନରମାନେ ଭ୍ୟାକ୍ସିନେସନ୍ ସିଡ୍ୟୁଲକୁ ଠିକ୍ ଭାବେ ବା ଷ୍ଟ୍ରିକ୍ଟଲି ଫଲୋ କରିବେ, ତାହେଲେ ଏହି ରୋଗର ଆକ୍ରାନ୍ତ ବା ଏହି ରୋଗର ପଡ଼ିବାର ସମ୍ଭାବନା କମିଯାଇଥାଏ। ଭ୍ୟାକ୍ସିନେସନ୍ ପ୍ରୋଟୋକଲ୍ ଫଲୋ କରିବା ପାଇଁ କୁକୁର ଛୁଆ ବା ପପିମାନଙ୍କୁ ପ୍ରଥମେ 6ରୁ 8 ସପ୍ତାହ ମଧ୍ୟରେ ପାର୍ଭୋ ଭାଇରସର ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଦେଇଦେବା ଉଚିତ। ପୁଣି 12 ସପ୍ତାହରେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେଇଦେବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଜାଣିଲେ ପାର୍ଭୋ ଭାଇରସର ମୁଖ୍ୟତଃ କଣ୍ଟ୍ରୋଲ ଏବଂ ଭ୍ୟାକ୍ସିନେସନ୍ ଉପରେ ନିର୍ଭର କରେ। ଆପଣମାନଙ୍କର ଠାରେ ଥିବା କୁକୁରମାନଙ୍କୁ ଯଦି ଆପଣମାନେ ଭ୍ୟାକ୍ସିନେସନ୍ ଠିକ୍ ସମୟରେ କରିଥାନ୍ତି, ତାହେଲେ ଆପଣମାନଙ୍କର କୁକୁରକୁ କୌଣସି ପାର୍ଭୋ ଭାଇରସର ଇନଫେକ୍ସନ୍ ହେବାର ସମ୍ଭାବନା ସୃଷ୍ଟି ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଆମ ଦ୍ୱାରା ପ୍ରସ୍ତୁତ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ। ଏହା ବ୍ୟତୀତ ଆପଣମାନଙ୍କ ମନରେ ଯଦି ପଶୁପାଳନ ଉପରେ କୌଣସି ଅନ୍ୟାନ୍ୟ ପ୍ରଶ୍ନ ଥାଏ, ଗୋପାଳନ ହେଉ, କୁକୁଡ଼ା ପାଳନ ହେଉ, ଛେଳି ପାଳନ ହେଉ, ଘୁଷୁରୀ ପାଳନ ହେଉ, ଏ ସମସ୍ତ କ୍ଷେତ୍ରରେ ଯଦି କୌଣସି ମନରେ ଆପଣଙ୍କର ଜାଣିବାର ପ୍ରଶ୍ନ ଥାଏ, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।